ଆପଣଙ୍କ ଅଧୀନସ୍ଥ ପଦସ୍ଥ ରାଜକର୍ମଚାରୀମାନଙ୍କର ନାଁରେ ଆସିଥିବା ବିଭିନ୍ନ ଅଭିଯୋଗ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବି।
ଦେଉଛି ଆଦେଶ।
ମଥୁରା ନଗରୀର ଜିଲ୍ଲାପାଳ ମହୋଦୟ, ଧାନ ଘିନା ବିକା ମହାରାଜ ଅତି ମନ୍ଥର ଗତିରେ ଚାଲିଛି। କେତେବେଳେ ଧାନ ବିକା ଟୋକନର ସମୟ ଅବଧି ମଧ୍ୟ ସରିଯାଉଛି, କିନ୍ତୁ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ।
ଜିଲ୍ଲାପାଳ।
ମହାରାଜ।
ଏହା କ'ଣ ସତ୍ୟ?
ମହାରାଜ, ଆମର ବରଗଡ଼ ଜିଲ୍ଲାରେ ଷ୍ଟେଟ୍ ତରଫରୁ ଆମକୁ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଟାର୍ଗେଟ ଦିଆହେଇଥିଲା 80%, ପାଖାପାଖି 80% ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସାରି ଦେଇଛୁ। କୌଣସି ବି ଚାଷୀର ଏବେ ପର୍ଯ୍ୟନ୍ତ ଟୋକନ ଲ୍ୟାପ୍ସ ହେଇନି। ତାର ସାଙ୍ଗରେ ସବୁ ଚାଷୀମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 48 ଘଣ୍ଟା ଭିତରେ 3100 ଟଙ୍କା ପ୍ରତି କୁଇଣ୍ଟାଲ ପାଉଛନ୍। ସବୁ ଚାଷୀମାନେ ବହୁତ ଖୁସି ଅଛନ୍ତି ଏବଂ ସବୁ ଜାଗାରେ ଆପଣଙ୍କ ଜୟ ଜୟକାର ମଧ୍ୟ କରୁଛନ୍ତି ମହାରାଜ।
ମହାରାଜ, ଆପଣଙ୍କ ଅଧୀନସ୍ଥ ପଦସ୍ଥ ରାଜକର୍ମଚାରୀମାନଙ୍କର ନାଁରେ ଆସିଥିବା ବିଭିନ୍ନ ଅଭିଯୋଗ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବି।
ଦେଉଛି ଆଦେଶ।
ମଥୁରା ନଗରୀର ଜିଲ୍ଲାପାଳ ମହୋଦୟ, ଧାନ ଘିନା ବିକା ମହାରାଜ ଅତି ମନ୍ଥର ଗତିରେ ଚାଲିଛି। କେତେବେଳେ ଧାନ ବିକା ଟୋକନର ସମୟ ଅବଧି ମଧ୍ୟ ସରିଯାଉଛି, କିନ୍ତୁ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ।
ଜିଲ୍ଲାପାଳ।
ମହାରାଜ।
ଏହା କ'ଣ ସତ୍ୟ?
ମହାରାଜ, ଆମର ବରଗଡ଼ ଜିଲ୍ଲାରେ ଷ୍ଟେଟ୍ ତରଫରୁ ଆମକୁ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟର ଟାର୍ଗେଟ ଦିଆହେଇଥିଲା 80%, ପାଖାପାଖି 80% ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସାରି ଦେଇଛୁ। କୌଣସି ବି ଚାଷୀର ଏବେ ପର୍ଯ୍ୟନ୍ତ ଟୋକନ ଲ୍ୟାପ୍ସ ହେଇନି। ତାର ସାଙ୍ଗରେ ସବୁ ଚାଷୀମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 48 ଘଣ୍ଟା ଭିତରେ 3100 ଟଙ୍କା ପ୍ରତି କୁଇଣ୍ଟାଲ ପାଉଛନ୍। ସବୁ ଚାଷୀମାନେ ବହୁତ ଖୁସି ଅଛନ୍ତି ଏବଂ ସବୁ ଜାଗାରେ ଆପଣଙ୍କ ଜୟ ଜୟକାର ମଧ୍ୟ କରୁଛନ୍ତି ମହାରାଜ। ଯାହା ବି ଅଭିଯୋଗ ପ୍ରଜା ତରଫରୁ ଆସିଛି ସେଟା ପଚାରୁଥିଲେ ଆଉ ତାର ସମାଧାନ କେମିତି ହେବ ସେଟା ପାଇଁ ମଧ୍ୟ ସବୁ ଅଧିକାରୀ ବୃନ୍ଦ ତାର ଉତ୍ତର ଦେଲେ ଏବଂ ମହାରାଜ କଂସକୁ ସେ ମଧ୍ୟ କମିଟମେଣ୍ଟ କରିଛନ୍ତି କି ଅତି ଶୀଘ୍ର ମଥୁରା ନଗରୀର ପ୍ରଜାବାସୀଙ୍କର ଯାହା ବି କଷ୍ଟ ଅଛି ସେଟା ସେ ମଧ୍ୟ ସମାଧାନ କରିବେ।
ଦେଖନାହାରି ହାହାକାର ଆର୍ ଚୋର ମାନଙ୍କର ଚଟ ମଙ୍ଗଳବାର।
ଏହା କ'ଣ ସତ୍ୟ?
କଂସ ମହାରାଜ କି ଜୟ ହୋ। ମହାରାଜ, ଆପଣଙ୍କର ନିର୍ଦ୍ଦେଶ କ୍ରମେ, ଆମର ଆରକ୍ଷୀ ଅଧୀକ୍ଷକଙ୍କର ବି ନିର୍ଦ୍ଦେଶ କ୍ରମେ ଆମେ କଣ୍ଟିନ୍ୟୁସ୍ ପାଟ୍ରୋଲିଂ କରୁଛୁ ମହାରାଜ। ଆଉ ଯାହାଟା ଆମର କ୍ରାଇମ୍ ପ୍ରିଭେନ୍ସନ୍ ଅଛି, କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ସ ନେଉଛୁ ମହାରାଜ।
କଂସ ମହାରାଜା ଆଦେଶ ଦେଲେ ଯେ ବ୍ୟାପକ ଭାବରେ ବୃକ୍ଷରୋପଣ କରନ୍ତୁ, ସମସ୍ତ ବୃକ୍ଷରୋପଣ କରନ୍ତୁ ଏବଂ ମଥୁରା ନଗରର ସବୁଜିମା ବଢ଼ିଯାଉ।
ମହାରାଜ, ମଥୁରା ନଗରୀର ପ୍ରଜାମାନେ ଗୁରୁତର ଅଭିଯୋଗ କରୁଛନ୍ତି।
କି ଅଭିଯୋଗ?
ମଥୁରା ନଗରୀରେ କର୍କଟ ରୋଗ ହୁ ହୁ ହେଇ ବଢ଼ି ଚାଲିଛି। ଅଦିନରେ ପ୍ରଜାଙ୍କ ଜୀବନ ଚାଲି ଯାଉଛି।
ମଥୁରା ନରେଶଙ୍କର ଜୟ ହେଉ। ଆମର ଯେଉଁ କର୍କଟ ଚିକିତ୍ସା କେନ୍ଦ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି, ସେଥିରେ ବହିର୍ବିଭାଗ ଅନ୍ତର୍ବିଭାଗରେ ପ୍ରତିଦିନ ଚିକିତ୍ସା ହେଉଛି। ବହିର୍ବିଭାଗରେ ଡେଲି OPD ହେଉଛି ଏବଂ ଅନ୍ତର୍ବିଭାଗରେ 20ଟି ଶଯ୍ୟାରେ ଡେଲି କେମୋଥେରାପି ମଧ୍ୟ ଦିଆହେଉଛି।
ଜନତା ଦରବାର କହିଲେ ଏଠି ମାନେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡକାଯାଏ ଏବଂ ରାଜା ନିର୍ଦ୍ଦେଶ ଦିଅନ୍ତି କି ଯେଉଁଟା ତ୍ରୁଟି ରହିଛି ଯେଉଁ ଯେଉଁ ଡିପାର୍ଟମେଣ୍ଟମାନଙ୍କର କାମ ଗୁଡ଼ିକ, ତାକୁ ଯେମିତି ଆଗକୁ ସୁଧାରିବା ପାଇଁ, ଏବଂ ସେତି ଦିଗରେ ମଧ୍ୟ ସମସ୍ତ ଅଫିସରମାନେ ପ୍ରତିଶ୍ରୁତି ଦେଇଛନ୍ତି କି ଠିକ୍ ଭାବରେ କାମ କରିବା ପାଇଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।